ଓଟିଭି ଏମଡି ଯୋଗୀମଙ୍ଗତ ପଣ୍ଡାଙ୍କ ପ୍ରତିନିଧି ଆଜି ହାଜର ହୋଇଛନ୍ତି ମହିଳା କମିଶନଙ୍କ ନିକଟରେ ଏବଂ ମହିଳା କମିଶନ ମିନତୀ ବେହେରାଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ମ୍ୟାଡ଼ାମ, ଆଜି କାଗଜପତ୍ର ମଗା ହେଇଥିଲା।
ହ୍ୟାଲୋ।
ସ୍ନେହା ଡାକ।
ଡାଇରେକ୍ଟ ଚେକ୍ କର, ଚେକ୍ କର, ଚେକ୍ କର, ଚେକ୍ କର, ଚେକ୍ କର।
ଓଟିଭିରେ ଚେକ୍ କର।
ମ୍ୟାଡ଼ାମ, ଆଜି କାଗଜପତ୍ର ମଗା ହେଇଥିଲା ଓଟିଭି।
ଟିକେ ଟିକେ ରହ, ସେ ସ୍ନେହା ଯାଇ।
ଗୋଟେ
କୁହନ୍ତୁ।
ମ୍ୟାଡ଼ାମ, ଗତକାଲି ମଗା ହେଇଥିଲା କାଗଜ ଦାଖଲ ପାଇଁ, କାଗଜ ଦାଖଲ ହେଲା, କେଉଁ କେଉଁ ସବୁ କାଗଜ ମଗା?
ଆମେ ଗତକାଲି ତାଙ୍କୁ 12:30 ମଧ୍ୟରେ କିଛି ଡକୁମେଣ୍ଟ ମାଗିଥିଲୁ, ସେ ଆଜି ମଧ୍ୟ ସବମିଟ୍ କରିଛନ୍ତି। ଆମ କମିଶନ ତରଫରୁ ଆମେ ଗୋଟେ କମିଟି ଗଠନ କରିଛୁ, ଯେଉଁ କମିଟିରେ ଲିଗାଲ ଆସିଷ୍ଟାଣ୍ଟ ରହିଛନ୍ତି, ମେମ୍ବର ଅଛନ୍ତି, ଚେୟାରପର୍ସନ ଅଛନ୍ତି। ତେଣୁ ଆମେ ସମସ୍ତେ ବସି ଡିସ୍କସନ୍ କଲା ପରେ ନେକ୍ସଟ ଡେଟ୍ ଦେବୁ।
ମ୍ୟାଡ଼ାମ, ସେ କାଗଜ ଡକୁମେଣ୍ଟର କ'ଣ ସବୁ ତଥ୍ୟ ଦେବା ପାଇଁ କୁହାଯାଇଛି?
ଏ କେସ୍ ରିଲେଟେଡ୍ ଯାହା ତଥ୍ୟ ମଗା ହେଇଥିଲା ସେ ସେଇଟା ଦେଇଛନ୍ତି। କ'ଣ ଦେଇଛନ୍ତି, ଏବେ ଦେଇଛନ୍ତି, ଦେଖିଲା ପରେ ଆଲୋଚନା କଲା ପରେ ଜଣାପଡ଼ିବ।
ନୋଟିସ୍ କଲେ, ତାପରେ ସମନ କଲେ, ହାଇକୋର୍ଟ ଅନୁସାରେ ତାକୁ କହିଲେ, କିନ୍ତୁ ସେ ଆସୁଛନ୍ତି ଅଥରାଇଜ, ପ୍ରପର ଅଥରାଇଜ ଲିଖିତ କିଛି ଆଣୁନାହାନ୍ତି। କ'ଣ ବାରମ୍ବାର ସେ ଗୋଟେ ଅବମାନନା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସିଏ ତାଙ୍କର ଅଥରାଇଜେସନ୍ କରିଥିଲେ ବା ଯାହା ସମସ୍ୟା ହେଉଛି, ତା ସତ୍ତ୍ୱେ ବି ସେମାନେ ଆମକୁ କୋଅପରେଟ୍ କରିଛନ୍ତି ଏବଂ ସେ ଯାହା ଡକୁମେଣ୍ଟ ମଗାଇଥିଲା ସେ ଦେଇଛନ୍ତି। ଆମେ ତାକୁ ଆଲୋଚନା କରିସାରିଲା ପରେ ପରବର୍ତ୍ତୀ ଡେଟ୍ଟା ଆମେ ଜଣାଇବୁ।
ତ କ'ଣ ଯେତେବେଳେ କୋଅପରେଟ୍ କଲା ବେଳକୁ ନାବାଳିକାଙ୍କର ଯୋଉ ପୀଡ଼ିତା ଯିଏ ଅଛନ୍ତି ତାଙ୍କର
ଆଜ୍ଞା, ମୁଁ ଏଠି ଦେଖନ୍ତୁ, ଏଇଟା ମହିଳା କମିଶନ, ମହିଳା କମିଶନ ନାବାଳିକା କଥା ଏଠି ଆଲୋଚନା ହେଉନି। ତ ନାବାଳିକାର ମା ସିଏ ଆମ ପାଇଁ ପୀଡ଼ିତା। ମହିଳା କମିଶନ ସିଏ ତାର ଯେଉଁ ଅଭିଯୋଗ ରହିଛି, ତାକୁ ଯେଉଁ ୱାର୍କ ପ୍ଲେସ୍ରେ ତାକୁ ଯେଉଁ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି, ତାକୁ ବେସ୍ କରି ସେ ଯେଉଁ ଅଭିଯୋଗ କରିଛନ୍ତି, ତାକୁ ନେଇ ଆମେ କେସ୍ଟା କରୁଛୁ।
ପ୍ରତିଦିନ ଡେଟ୍ ପଡୁଛି, ନାବାଳିକା ମା ସିଧାସଳଖ କହୁଛନ୍ତି ଆମେ ଏଠି ଗୋଟେ ହାରାସ ହଉଛୁ ଯେ ଯୋଉ
ଆଜ୍ଞା ଦେଖନ୍ତୁ, ଗୋଟିଏ ପ୍ରପରଲି ଆମକୁ ଇନଭେଷ୍ଟିଗେସନ କରିବାକୁ ହେଲେ, କେସ୍ ବିଷୟରେ ତନ୍ନ ତନ୍ନ କରି ତର୍ଜମା କରିବାକୁ ହେଲେ ସମୟ ଲାଗିବ।
ତ ଏବେ କ'ଣ ନେକ୍ସଟ?
ଅନରେବୁଲ ହାଇକୋର୍ଟ ଯେଉଁ ଟାଇମ୍ କହିଛନ୍ତି, ଯେତେ ଶୀଘ୍ର ସମ୍ଭବ ଆମେ ସାରିବା ପାଇଁ ଆମେ ସେତିକି ସେଇଆ ହିଁ ଚେଷ୍ଟା କରୁଛୁ।
ଏଠି ତ ଜଣା ପଡୁଛି ନା ସେ ଆପଣଙ୍କୁ କୋଅପରେଟ୍ କରୁନାହାନ୍ତି, କାଗଜପତ୍ର ଡକୁମେଣ୍ଟ ଗୋଟେ ପରେ ଗୋଟେ ଦିନ ଗଡ଼େଇ ଗଡ଼େଇ ନେଉଛନ୍ତି ଆପଣ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆପଣ ଦେଖିବେ, ଆମର ଯାହାର ଅର୍ଡ଼ର ହେବା କଥା ହେବ।
ନେକ୍ସଟ ଯୋଉ ଡେଟ୍ କଥା କହିଲେ, କେବେ କ'ଣ ସେମିତି କିଛି?
ଆଜି ଆମେ ଡିସାଇଡ୍ କଲେ କାଲି ଜଣେଇବୁ।
ମ୍ୟାଡ଼ାମ, କାଲି ଯୋଉ ୱାର୍ଡିଂଟା କହିଥିଲେ ଆପଣ, ଯୋଉ ହାଇକୋର୍ଟଙ୍କର ଗୋଟେ କ'ଣ ଥିଲା ମେଣ୍ଟେନିଂ, ସେଇଟା ଉପରେ ଆପଣ କ'ଣ କେତେ ଦୂର?
ମେଣ୍ଟେନେବିଲିଟି। ଆଜ୍ଞା ଦେଖନ୍ତୁ, ଆମେ ଯୋଉ ଡକୁମେଣ୍ଟ ତାଙ୍କୁ ମାଗିଥିଲୁ ସେ ଆଜି ଦେଇଛନ୍ତି। ତାପରେ ଆମେ ଆଲୋଚନା କରିବୁ। ଆମେ ମେମ୍ବର, ଚେୟାରପର୍ସନ, ଲ ଅଫିସର ବସିକି ସବୁ ଆଲୋଚନା କଲା ପରେ ଯାହା ଡିସାଇଡ୍ କରିବା କଥା କରିବୁ। ନେକ୍ସଟ ଡେଟ୍ କରିବୁ, ନେକ୍ସଟ ଡେଟ୍ରେ ଯାହା ହେବା କଥା।
ଆପଣ ଯୋଉ ଆବଶ୍ୟକ ଯୋଉ ନଥିପତ୍ର କଥା କହୁଥିଲେ, ସେ ସେଇଟା ଆଜି ଦାଖଲ କରିଛନ୍ତି ତ?
ଆଜ୍ଞା, ଦାଖଲ କରିଛନ୍ତି।
ମାନେ ଆଜି କ'ଣ ମାନେ ତାଙ୍କୁ ଏମଡିକୁ ଡକାଯାଇଥିଲା ନା ତାଙ୍କର ପ୍ରତିନିଧି?
ନାଇଁ, କାହା ପ୍ରତିନିଧି, ସେମାନେ ଯେଉଁ ଅଥରାଇଜ କରିଥିଲେ, ସେ ଆମେ ଯାହା ଡକୁମେଣ୍ଟ ଚାହିଁଥିଲୁ ସେ ଡକୁମେଣ୍ଟ ସେ ଆଜି ସବମିଟ୍ କରିଛନ୍ତି। ଠିକ୍ ଅଛି।
ମ୍ୟାଡ଼ାମ, ଲାଷ୍ଟ ପ୍ରଶ୍ନ, ଯୋଉ ହାଇକୋର୍ଟର ଯୋଉ ନିର୍ଦ୍ଦେଶ ଡାଇରେକ୍ସନ ଦେଇଥିଲେ ସେ ଅନୁସାରେ ଆସିବା ପାଇଁ, ସେ ତ ଖିଲାପ କରୁଛନ୍ତି ନା ଏଠି?
ନାଇଁ, ସେ ଯାହା ମାନେ ଅନରେବୁଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, ସେ ଅନୁସାରେ ଆମେ ଆମର କାର୍ଯ୍ୟଧାରା ଜାରି ରଖିଛୁ ଏବଂ ତାଙ୍କୁ ଯାହା ଡକୁମେଣ୍ଟ ମାଗିବା କଥା ଦେଇଛୁ। ନେକ୍ସଟ
ମ୍ୟାଡ଼ାମ, ଏଥିରେ ଯୋଉ ଡିସିପିଙ୍କି କୁହାଯାଇଥିଲା, ସେ ମଧ୍ୟ ସମୟ ନେଇଥିଲେ ଯେ ଆଉ 15 ଦିନ ସମୟ ନେଇଥିଲେ।
ଆମେ ଗୋଟେ ରିମାଇଣ୍ଡର ମଧ୍ୟ ତାଙ୍କୁ ପଠେଇଛୁ।
କ'ଣ କେତେ ରିମାଇଣ୍ଡର କ'ଣ?
ଆମେ ଦେଇଛୁ ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର ହେଇପାରିବ ସେ ଆମକୁ ଦେବା ପାଇଁ ଆମେ ଲେଖିଛୁ।
ତ କୁହା ଜଣାପଡୁଛି କି ଯେ ପୋଲିସ, କମିଶନରେଟ ପୋଲିସ ଏଥିରେ କିଛି ଅବହେଳା କରୁଛି ବୋଲି?
ଦେଖନ୍ତୁ, ଆମେ ତାଙ୍କୁ ଗୋଟେ ରିମାଇଣ୍ଡର ପଠେଇଛୁ, ସେ ଆମକୁ ସେ ଦେଲେ ଆମେ ଆପଣଙ୍କୁ
ଏ ହାଇ ପ୍ରୋଫାଇଲ କେସ୍ ବୋଲି ମ୍ୟାଡ଼ାମ, ଏଇଟା ହାଇ ପ୍ରୋଫାଇଲ କେସ୍ ବୋଲି ଏଠି ଏମିତି ହଉଛି କି, ମାନେ ହେଳା ହଉଛି?
ହାଇ ପ୍ରୋଫାଇଲ
ପୀଡ଼ିତାର ମା ନ୍ୟାୟ ପାଇବାରୁ ବଞ୍ଚିତ ହବ କି?
ଜଣେ ଅଭିଯୋଗକାରିଣୀ ଆଉ ଯାହା ବିରୁଦ୍ଧରେ ଅଭିଯୋଗ କରିଥାଏ, ସେ ଯେତେ ପାୱାରଫୁଲ ଲୋକ ହେଲେ କମିଶନରେ ସମାନ।
ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି।
ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆଇନ ଭିତରେ ସମସ୍ତେ ଆଇନର ପରିଧି ଭିତରେ ସମସ୍ତେ ଅଛନ୍ତି।
କାଇଁ, ମ୍ୟାଡାମ ତ
ତେଣୁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ସମୟ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ହେଲା।
ତେବେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ବର୍ତ୍ତମାନ ଯେଉଁ ବର୍ତ୍ତମାନ କାଗଜପତ୍ର କମିଶନଙ୍କ ପକ୍ଷରୁ ମଗାଯାଇଥିଲା, ବର୍ତ୍ତମାନ ଆଜି ଓଟିଭିର ଏମଡି ଯୋଗୀମଙ୍ଗତ ପଣ୍ଡାଙ୍କ ପ୍ରତିନିଧି ପହଞ୍ଚି ମଧ୍ୟ ଉପଯୁକ୍ତ କାଗଜପତ୍ର ଦାଖଲ କରିଛନ୍ତି। ଏହା ସହିତ ଯେଉଁ କମିଟି ରହିଛି, କମିଟିର ବିଚାର ବିମର୍ଶ ପରେ ଆଗାମୀ ତାରିଖ ଧାର୍ଯ୍ୟ କରାଯିବ ଏବଂ ଶୁଣାଣି ପାଇଁ।